ରାଜ୍ୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହା ସହିତ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅହେତୁକ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏହି ଆନ୍ଦୋଳନକୁ ତୃଣମୂଳ ସ୍ତର ବିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପ୍ରତିବାଦ ସଭା କରିବା ସହିତ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ମହିଳାମାନଙ୍କୁ ସୁରକ୍ଷା ଏବଂ ଦରଦାମ ଅହେତୁକ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପ୍ରତିବାଦ ସହିତ ଘେରାଉ କରାଯିବା କାର୍ଯ୍ୟକ୍ରମରେ ଆସିକା, ସୋରଡ଼ା ଏବଂ ଭଞ୍ଜନଗର ଅଞ୍ଚଳର ବହୁ ତୁଙ୍ଗ କଂଗ୍ରେସ ନେତା, ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଶର୍ମା ତଥା ପ୍ରତ୍ୟେକ ବ୍ଲକ ସଭାପତିମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏ ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ତେବେ 2024 ସାଧାରଣ ନିର୍ବାଚନ ପରେ କଂଗ୍ରେସ ବର୍ତ୍ତମାନ ପୁଣି ନିଜ ରୂପକୁ ଫେରିଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟ ପୂର୍ବରୁ ନିଜର ପତିଆରା ବିସ୍ତାର କରିବ ବୋଲି ବହୁ ତୁଙ୍ଗ କଂଗ୍ରେସ ନେତାମାନେ ମତବ୍ୟକ୍ତ କରିଛନ୍ତି। ଏହି କଂଗ୍ରେସ ରାଲି ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି।
ପ୍ରଶାନ୍ତ କୁମାର ବିଷୋୟୀ, 2024ର ବିଧାୟକ ପ୍ରାର୍ଥୀ। ଆମର ପ୍ରିୟ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆଜି କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ସେହିଭଳି ଭଞ୍ଜନଗରରେ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ବହୁତ ବଡ଼ ଜିଲ୍ଲା, ସେଥିପାଇଁ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏ ଯେଉଁ ନାରୀ ନିର୍ଯାତନା ହେଉଛନ୍ତି, ଛୋଟ ଛୋଟ ଝିଅ ଆଜି ଗର୍ଭବତୀ ହେଉଛନ୍ତି, ଆପଣ ଜାଣିଛନ୍ତି 8 ମାସ ଭିତରେ ଏ ସରକାରରେ 1600 ଏଭଳିଆ କେସ୍ ଦାୟର ହେଇଛି, 54 ଜଣ ରେପ୍ ଆଉ ମର୍ଡ଼ର ହେଇଛନ୍ତି। ତ ଛୋଟ ଛୋଟ ଝିଅ ବି ଆଜି ଅଷ୍ଟମ କ୍ଲାସ୍ର, ଷଷ୍ଠ କ୍ଲାସ୍ର ଝିଅ ପ୍ରେଗନେଣ୍ଟ ହେଉଛି, ଦଶମ କ୍ଲାସ୍ର ଝିଅ ପ୍ରସବ କରୁଛି। ଆଠୁ କିଛି ଦୁର୍ଦିନ ଦିନ ଓଡ଼ିଶା ଦେଖିନାହିଁ। ଏ ଯେଉଁ ମୁଖ୍ୟମନ୍ତ୍ରୀ, ଇଏ ଆଦିବାସୀ ଲୋକର ଖୋଳ ଭିତରେ ଇଏ ପଶିକି ଇଏ ଏଗୁଡ଼ା ସବୁ ମଜା ନେଉଛନ୍ତି। ସେଥିପାଇଁ ଓଡ଼ିଶା ଲୋକ ସଜାଗ ହେବା ଦରକାର। ଓଡ଼ିଶା ଆଜି ଯେଉଁ ବିଜେପିକୁ ଯେଉଁ ଭୋଟ ଦେଇକି ଯେଉଁ ଭୁଲ କରିଛି, ଲୋକେ ଅଙ୍ଗେ ଅଙ୍ଗେ ନିଭେଇଲେଣି ଯେ ଆଉ ସେ ଭୁଲ ହେବ ନାହିଁ। ଆଗାମୀ ଦିନରେ କଂଗ୍ରେସ ଶାସନକୁ ଆସିବ, ଲୋକଙ୍କର ମନ ପ୍ରାଣ ଦେଇକି ସେବା କରିବ ବୋଲି ଲୋକ ଆଜି ଭାବୁଛନ୍ତି।
ମୋ ନାଁ ହରିକୃଷ୍ଣ ରଥ, ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ। ବିଜେଡି ସରକାର 24 ବର୍ଷ ଯାହା କରିନଥିଲା, ଏଇ ବିଜେପି ସରକାର 8 ମାସ ତାଠୁ ଉର୍ଦ୍ଧ୍ୱ କରିଦେଲା। 54ଟି ରେପ୍ କେସ୍, ଏମିତି ବହୁତ କିଛି। 65 ବର୍ଷୀୟ ନାରୀକୁ ଧର୍ଷଣ, 1100 ବର୍ଷୀୟ ଝିଅ ପ୍ରେଗନେନ୍ସି ହେଉଛି, ମେଟ୍ରିକ ପାଠ ପଢ଼ା ପିଲା ପ୍ରସବ କରୁଛି। ଏମିତି ଅନ୍ୟ ଚାଲିଲେ ମଧ୍ୟ ସେ ନାରୀ ତାର ନ୍ୟାୟ ସେ ପାଇପାରୁନି। ସେଥିପାଇଁ ଆମର ପଶ୍ଚିମାଞ୍ଚଳ ଗଞ୍ଜାମର ସମସ୍ତ ବିଧାୟକ, 8ଟି ବିଧାୟକ, ଆମର ସାଂସଦ ପ୍ରାର୍ଥୀ ସମସ୍ତେ ମିଶି ଆସି ଆମେ ସରକାର ଅଫିସ ଘେରାଉ କରିଥିଲୁ ଏବଂ ସରକାରଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା ଯେ ନାରୀ ନିର୍ଯାତନା ରଖନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ରକ୍ଷା କରନ୍ତୁ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।